ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଏଠି ଭଲରେ ଅଛି। ଯେତେକ ମୋ ଠାରୁ ବଡ଼ ହେବେ ସମସ୍ତଙ୍କୁ ହାତ ଯୋଡ଼ି ମୋର ପ୍ରଣାମ, ଆଉ ମୋଠୁ ଯେଉଁମାନେ ସାନ ହେବେ ତାଙ୍କୁ ସ୍ନେହଭରା ଆଶୀର୍ବାଦ। ତେଣୁକରି ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ମନ୍ତ୍ର ଦେବାକୁ ଯାଉଛି। ସେ ମନ୍ତ୍ରଟି ବହୁତ କାର୍ଯ୍ୟକାରୀ ମନ୍ତ୍ର ଏବଂ ଆପଣ ନିଜେ କରିପାରିବେ ଏବଂ ଲୋକମାନଙ୍କର ମଧ୍ୟ ହିତ କରିପାରିବେ। ଏମିତି ମନ୍ତ୍ର ଯିଏ ସବୁ ଜାଗାରେ ହିଁ କାମ ଦେବ। ଏ ମନ୍ତ୍ରକୁ ଆପଣ ଯଦି ମନେ କରିକି ରଖିନେଲେ, ଏ ମନ୍ତ୍ର ମାନେ ଆପଣଙ୍କର ମେଡ଼ିକାଲ ଯିବା ଦରକାର ପଡ଼ିବନି। ଆପଣ ଟିକେ କଟିଗଲେ, ଆଞ୍ଚୁଡ଼ି ହେଇଗଲେ, ଅସ୍ତ୍ରଶସ୍ତ୍ରରେ କଟିଗଲେ ଏବଂ କେଉଁଠି ଖଣ୍ଡିଆ ଖାବରା ହେଇ ରକ୍ତ ବହୁଥାଏ, ବନ୍ଦ ହେଉନଥାଏ, ଆପଣ ଏ ମନ୍ତ୍ର ପଢ଼ିକି ଫୁଙ୍କିଦେଲେ ରକ୍ତ ସେଇଠି ବନ୍ଦ ହେଇଯିବ। ଇଏ ଗୋଟିଏ ଚମତ୍କାର ମନ୍ତ୍ର। ଏ ମନ୍ତ୍ର ଆପଣ, ମୁଁ କହୁଛି, ପରୀକ୍ଷା କରିକି ଦେଖନ୍ତୁ। ଯଦି ଏ ମନ୍ତ୍ରରେ କାର୍ଯ୍ୟ ନହେଲା, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ପଠାନ୍ତୁ। ତେବେ ବେଶୀ କଥାବାର୍ତ୍ତା ନକରି ଆମେ ଯିବା ମନ୍ତ୍ର ଆଡ଼କୁ। ମନ୍ତ୍ରର ବିଧିବିଧାନ ଆପଣଙ୍କୁ ପ୍ରଥମେ କହିଦେଉଛି, ପରେ ମନ୍ତ୍ରଟି କହିଦେବି। ପ୍ରଥମେ ଆପଣ କ'ଣ କରିବେ, ଶିବ ମନ୍ଦିରକୁ ଯିବେ, ଭୋଗରାଗ କ୍ଷମ ଅନୁସାରେ ନେଇକି ଯିବେ। ନେଇକି ଯାଇକି ଶିବଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସୋମବାର ଦିନ ଆପଣ ଓମ୍ ଶ୍ରୀ ଶ୍ରୀ ଆଖଣ୍ଡଳ ସୁରାୟ ନମଃ, ଓମ୍ ଶ୍ରୀ ଶ୍ରୀ ଆଖଣ୍ଡଳ ସୁରାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରିକି ବାବାଙ୍କ ପାଖରୁ ଆଶୀର୍ବାଦ ନେଇକି ଆସିବେ ହେରି। ତାପରେ ଆପଣ କ'ଣ କରିବେ, ମୁଁ ଏବେ ଯେଉଁ ମନ୍ତ୍ରଟି ଦେବାକୁ ଯାଉଛି, ଏଇ ମନ୍ତ୍ରଟିକି ମଧ୍ୟ ଆପଣ ଯଦି ସେଠି କରିପାରିଲେ ଭଲ, ନ କରିପାରିଲେ ଆପଣ ଆସି ଘରେ ଏକ ଆସନ ପକାଇ ଆସନ ଉପରେ ବସି ଆପଣ ଏ ମନ୍ତ୍ରଟିକି 108 ଥର ପାଠ କରିନେବେ। ଆଉ ଆପଣଙ୍କ ପାଖରେ ଯଦି ରୁଦ୍ରାକ୍ଷ ମାଳା ଅଛି ଭଲ, ଯଦି ରୁଦ୍ରାକ୍ଷ ମାଳା ନାହିଁ କିଛି ଅସୁବିଧା ନାହିଁ, ଆପଣ 108ଟି ନାଲି ଚଣା ନେଇଯିବେ, ତାକୁ ଗଣି ନେଇକି ଗୋଟିଏ ମନ୍ତ୍ର ପଢ଼ିବେ, ମନ୍ତ୍ର ଥରେ ପଢ଼ିବେ ଏବଂ ଗୋଟିଏ ଚଣା ଅଲଗା କରିକି ରଖିବେ। ଏହିପରି 108 ଥର କରିସାରିଲା ପରେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ। ଆପଣ କ'ଣ କରିବେ, କୌଣସି ଲୋକର ଯେକୌଣସି ଭାବରେ କାଟି ହେଇଯାଉ, ଖୁବ୍ ଜୋରରେ ରକ୍ତ ବହୁଥିଲେ ଏହି ମନ୍ତ୍ରକୁ ଶୀଘ୍ର 7 ଥର ପଢ଼ି, 9 ଥର ପଢ଼ି ଫୁଙ୍କିଲେ ହଠାତ୍ ରକ୍ତ ବୋହିବା ବନ୍ଦ ହୋଇଯାଏ। ଏଇଟା ନିଶ୍ଚିନ୍ତ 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 କାମ କରିବ। ଆପଣ ପରୀକ୍ଷା କରିକି ଦେଖନ୍ତୁ ଏବଂ ଏହାର ଲାଭ ନିଅନ୍ତୁ। ଏବେ ମନ୍ତ୍ରଟି ଆପଣଙ୍କୁ କହିକି ଶୁଣାଉଛି। ଓମ୍ ରକ୍ତ ବହେ ଝର ଝର, ସେ ରକ୍ତ ସେଥିରେ ମର, ମର ବୋଲି କାହାର ଆଜ୍ଞା, ଶ୍ରୀରାମ ଲକ୍ଷ୍ମଣ ବେନି ଭାଇଙ୍କର କୋଟି କୋଟି ଆଜ୍ଞା। କୌଣସି ଲୋକର ଯେଉଁ ଜାଗା କଟି ଯାଇଥିବ ସେ ଜାଗାରେ ଆପଣ ପଢ଼ିକି ଫୁଙ୍କ ମାରିଦେବେ। ଆଉ ଥରେ ତେବେ ମନ୍ତ୍ରଟି ମୁଁ କହିକି ଶୁଣାଉଛି ଆପଣମାନଙ୍କୁ, ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ରକ୍ତ ବହେ ଝର ଝର, ସେ ରକ୍ତ ସେଥିରେ ମର, ମର ବୋଲି କାହାର ଆଜ୍ଞା, ଶ୍ରୀରାମ ଲକ୍ଷ୍ମଣ ବେନି ଭାଇଙ୍କର କୋଟି କୋଟି ଆଜ୍ଞା। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।